ହ୍ୟାଲୋ ପିଲାମାନେ, welcome back to our YouTube channel. ଆଜି ମୁଁ ଷଷ୍ଠ ଶ୍ରେଣୀ ଇଂଲିଶ ବହିର କାଇଟ୍ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଚାଲ ଦେଖିନେବା। 1 number question, what is the poem about? ସେ କାଇଟ୍ ପୋଏମ୍ କାହାକୁ ବର୍ଣ୍ଣନା କରାଯାଇଛି ବା କବିତାରେ କେଉଁ ବିଷୟରେ ଆଧାରିତ? ଆନ୍ସର୍ ଲେଖିବ, the poem is about kite. ସେ ପୋଏମ୍ଟି କାଇଟ୍ ବିଷୟରେ ବର୍ଣ୍ଣନା କରାଯାଇଛି। 2 number question, the poet speaks of two situation of a kite. What are they? Kite on ground and dash. Poet ବା କବି ସେହି କାଇଟ୍ ପଦ୍ୟରେ ଦୁଇଟି ସିଚୁଏସନ୍ ବା ପରିସ୍ଥିତି ବିଷୟରେ ବର୍ଣ୍ଣନା କରିଛନ୍ତି। ଗୋଟେ ହେଲା କାଇଟ୍ ଅନ୍ ଗ୍ରାଉଣ୍ଡ, ଆଉ ଗୋଟେ କ'ଣ? Kite on ground and kite in the sky ବା ଏଇର୍। ଆଉ ଗୋଟେ ହେଲା କାଇଟ୍ଟି ଆକାଶରେ ଉଡ଼ୁଛି ବା ଏଇର୍ରେ ଉଡ଼ୁଛି। 3 number question, in which situation is the kite more active, in the air or on the ground? ଏଠାରେ ପଚରାଗଲା କି କେଉଁ ପରିସ୍ଥିତିରେ କାଇଟ୍ ଗୁଡ଼ାକ ଅଧିକରୁ ଅଧିକ ଆକ୍ଟିଭ୍ ହେଇଯାଉଛନ୍ତି, ଆଉ ଅପସନ୍ ମଧ୍ୟ ଦେଇଛନ୍ତି ଇନ୍ the air ଅର୍ ଆଉ ଅନ୍ the ground. Are correct answer ଲେଖିବ, the kite is more active in the air. Air ବା ବାୟୁମଣ୍ଡଳରେ ଥିଲାବେଳେ କାଇଟ୍ଟି ଅଧିକ ଆକ୍ଟିଭ୍ ହୋଇଯାଏ। ପୁଣି ଯିବା 4 number question, what does it do when it is in the air? କାଇଟ୍ଟି ବା ଗୁଡ଼ିଟି ବାୟୁମଣ୍ଡଳରେ ଥିବାବେଳେ କ'ଣ କରେ? ଇନ୍ the air ଲେଖାଯାଇଛି ନା, ବାୟୁମଣ୍ଡଳରେ। ଆନ୍ସର୍ ଲେଖିବ, when the kite is in the air, it dances, sings and caper. ସେ କହିଲା କି ଯେତେବେଳେ କାଇଟ୍ଟି ବାୟୁମଣ୍ଡଳରେ ଥାଏ, ସେତେବେଳେ ସେ ଡ୍ୟାନ୍ସ କରେ, ସିଙ୍ଗିଂ କରେ ଆଉ କେପର୍ କରେ ବା ଡେଇଁଥାଏ। ପୁଣି ଯିବା 5 number question, how is it when on the ground? ଯେତେବେଳେ କାଇଟ୍ଟି ପଡ଼ିଆରେ ଥାଏ, ସେତେବେଳେ ସେ କିପରି ଥାଏ? ହାଉ ବୋଲି ଲେଖାଯାଇଛି, ପ୍ରଶ୍ନ କରାଯାଇଛି। ଆନ୍ସର୍ ଲେଖିବ, when the kite is on the ground, it is just paper and string. ଯେତେବେଳେ ସେ କାଇଟ୍ଟି ଗ୍ରାଉଣ୍ଡରେ ଥାଏ ବା ପଡ଼ିଆରେ ଥାଏ, ସେ ଜଷ୍ଟ ପେପର୍ ଆଉ ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ ମାନେ ପିଲାମାନେ ଦଉଡ଼ି ଲାଗିକି ହିଁ ଥାଏ। ପୁଣି ଯିବା 6 number question, where is the kite very happy, in the air or on the ground? କେତେବେଳେ କାଇଟ୍ଟି ଭେରି ହ୍ୟାପି ହୋଇଯାଏ? ହ୍ୟାପି ତମେ ଶୁଣିଥିବ, HAPPY, happy ମାନେ ଖୁସି। ଭେରି ହ୍ୟାପିର ଅର୍ଥ ହେଉଛି ଅଧିକ ଖୁସି। ସେ ପଚାରିଲେ କି where is the kite very happy? କେତେବେଳେ କାଇଟ୍ଟି ଅଧିକ ଖୁସି ହୋଇଯାଏ? ଆଉ ଏଠାରେ ଅପସନ୍ ଦେଇଛନ୍ତି in the air or on the ground. ଗ୍ରାଉଣ୍ଡରେ ଥିବାବେଳେ ଅଧିକ ଖୁସି ହୁଏ ନା ଆଉ ଏଇର୍ରେ ବା ବାୟୁମଣ୍ଡଳରେ ଥିଲାବେଳେ ଅଧିକ ଖୁସି ହୁଏ? ତାର ଆନ୍ସର୍ ଲେଖିବ, the kite is very happy in the air. ବାୟୁମଣ୍ଡଳରେ ଥିବାବେଳେ ସେ ଅଧିକ ଖୁସି ହୋଇଥାଏ, କାରଣ ନା ବାୟୁମଣ୍ଡଳରେ ହିଁ ସେ ଉଡ଼ିପାରେ। 7 number question, how many stanzas are there in the poem? Kite ପୋଏମ୍ରେ କବି କେତୋଟି ଷ୍ଟାଞ୍ଜା ବା ପାରାଗ୍ରାଫ ବିଷୟରେ ବର୍ଣ୍ଣନା କରିଛନ୍ତି? ଆନ୍ସର୍ ଲେଖିବ, there are two stanzas in the poem. ଏହି କାଇଟ୍ ପୋଏମ୍ ଭିତରେ ଦୁଇଟି ଷ୍ଟାଞ୍ଜା ରହିଅଛି। 8 number question, what does the first stanza talk about? କବି ଫାଷ୍ଟ ଷ୍ଟାଞ୍ଜାରେ କ'ଣ କହିଛନ୍ତି? ଟକ୍ ମାନେ କହିବା ପିଲାମାନେ। ଆନ୍ସର୍ ଲେଖିବ, the first stanza talks about how the kite is on the ground and up in the air. ସେ କବି ଫାଷ୍ଟ ଷ୍ଟାଞ୍ଜାରେ କହିଛନ୍ତି ଯେ କାଇଟ୍ଟି କିପରି ଗ୍ରାଉଣ୍ଡରେ ଥାଏ ଆଉ ସେ ବାୟୁମଣ୍ଡଳରେ କିପରି ଉଡ଼ିଥାଏ। ପୁଣି ଯିବା 9 number question, what does the poet second stanza talk about? କବି ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ବିଷୟରେ ବର୍ଣ୍ଣନା କରିଛନ୍ତି? ଆନ୍ସର୍ ଲେଖିବ, The second stanza talks about how the kite is in the air and back on the ground. Second ଷ୍ଟାଞ୍ଜାରେ କବି ବର୍ଣ୍ଣନା କରିଛନ୍ତି ଯେ କାଇଟ୍ଟି ଆକାଶରେ ଉଡ଼ୁଥାଏ କିପରି ଆଉ ସେ ଆକାଶରୁ କିପରି ଗ୍ରାଉଣ୍ଡକୁ ଆସିବ, ସେ ବିଷୟରେ ବର୍ଣ୍ଣନା କରିଛି। 10 number question, What do the first two lines of the first stanza talk about? First ଷ୍ଟାଞ୍ଜାର ଦୁଇଟି ଲାଇନରେ କ'ଣ କୁହାଯାଇଛି? କାଇଟ୍ ଅନ୍ the ground, କାଇଟ୍ଟି ground ପାଖରେ ଅଛି, or kite in the air, ନା କାଇଟ୍ଟି ଆକାଶରେ ଉଡ଼ୁଛି? ତାର ଆନ୍ସର୍ ଲେଖିବ, The first two lines of the first stanza talk about a kite on the ground. ଗ୍ରାଉଣ୍ଡରେ କାଇଟ୍ ଥିବା ବିଷୟରେ ବର୍ଣ୍ଣନା କରାଯାଇଛି। 11 number question, What do the first two lines of the second stanza talk about? Second ଷ୍ଟାଞ୍ଜାରେ ଦୁଇ ଲାଇନ୍ ବିଷୟରେ କ'ଣ କୁହାଯାଇଛି ବା କ'ଣ ବୁଝଉଛି? କାଇଟ୍ ଅନ୍ the ground, କାଇଟ୍ଟି ground ପାଖରେ ଅଛି, or kite in the air, ନା କାଇଟ୍ଟି ଆକାଶରେ ପବନରେ ଉଡ଼ୁଛି? ତାର ଆନ୍ସର୍ ଲେଖିବ, The first two lines of the second stanza talk about a kite in the air. କାଇଟ୍ଟି ଆକାଶରେ ଉଡ଼ୁଅଛି ଆଉ ଫାଷ୍ଟ ଷ୍ଟାଞ୍ଜାରେ କୁହାଯାଇଥିଲା ଯେ କାଇଟ୍ଟି ଗ୍ରାଉଣ୍ଡ ପାଖରେ ଅଛି, କାଇଟ୍ଟି ଗ୍ରାଉଣ୍ଡ ମଧ୍ୟରେ ଅଛି। ପୁଣି ପିଲାମାନେ, ନେକ୍ସଟ ଗୋଟିଏ ଭିଡ଼ିଓ କରିବି, ସେଠାରେ ସିଜନ୍ 2 ବା ଆଉ ସବୁ ବାକି କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।